ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ପ୍ରଥମେ ନଜର ପକାଇ ନେବା। ରେଡ୍ ହଟ୍ ପାଲଟିଛି ଗଞ୍ଜାମ। ଯେଉଁଭଳି ଭାବରେ 24 ଘଣ୍ଟାରେ 43 କରୋନା ପଜିଟିଭ୍ ସେଠୁ ଚିହ୍ନଟ ହୋଇଛନ୍ତି, ଆଉ ୟାକୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 71କୁ ବୃଦ୍ଧି ପାଇଛି, ଯାହା ଦିନକରେ ରେକର୍ଡ ସଂଖ୍ୟକ ବୃଦ୍ଧି। ସକାଳେ 19 ଆକ୍ରାନ୍ତ ପଜିଟିଭ୍ ଆସିଥିବା ବେଳେ ବର୍ତ୍ତମାନ ଆଉ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠି ଚିନ୍ତା ବଢ଼ାଇଛନ୍ତି ସୁରତ ଫେରନ୍ତା। ସେହିଭଳି ଭୁବନେଶ୍ୱର ମଧ୍ୟ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 51ରେ ପହଞ୍ଚିଛି। ସକାଳେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର 5 ଓ ଭଦ୍ରକର 3 ଜଣ ଅଛନ୍ତି। ଆଜି ନୂଆ ଚିହ୍ନଟ ପରେ, ସଂକ୍ରମିତ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ ପଜିଟିଭ୍ ସଂଖ୍ୟା 8ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି ଏବଂ ଗତକାଲି ଏହି ସଂଖ୍ୟା 219ରେ ଥିବାବେଳେ ଆଜି ଏହି ସଂଖ୍ୟା 271ରେ ପହଞ୍ଚି ଯାଇଛି। ରାଜ୍ୟରେ ବର୍ତ୍ତମାନ 206 ଜଣ ଚିକିତ୍ସିତ ହୋଇଥିବା ବେଳେ 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ଯେଉଁ ବଡ଼ ଖବର ଯାହା ଉପରେ ଆମେ ଲଗାତାର ନଜର ପକାଉଛେ, ରେଡ୍ ହଟ୍ ପାଲଟିଛି ଗଞ୍ଜାମ। 24 ଘଣ୍ଟା ଭିତରେ, ମାତ୍ର 24 ଘଣ୍ଟା ଭିତରେ ଜିଲ୍ଲାରେ 43 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏପଟେ ଭୁବନେଶ୍ୱରରେ ମଧ୍ୟ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 51କୁ ବୃଦ୍ଧି ପାଇଛି, ଯାହାକି 50ରେ ରହିଥିଲା।